କଳା ଆଗରେ ହାର୍ ମାନିଛି ବୟସର ପ୍ରତିବନ୍ଧକ। ମନରେ ଆଗ୍ରହ, ଇଚ୍ଛାଶକ୍ତି ଥିଲେ ଅସମ୍ଭବକୁ ମଣିଷ ସମ୍ଭବ କରିପାରେ। ଏଭଳି ଜଣେ ବିରଳ ପ୍ରତିଭା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ବାଘି ଲୋବନପୁରର ଶିବୁନ ମଲ୍ଲିକ। ବୟସ ମାତ୍ର 11, ହେଲେ ସେ ଜଣେ ପୋଖତ ସଙ୍ଗୀତକାର। ଦେଖନ୍ତୁ ରିପୋର୍ଟରୁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବାଘି ଲୋବାବନପୁରର ସିପୁନ ମଲ୍ଲିକ ମାତ୍ର 11 ବର୍ଷ ବୟସରେ ନିଶା ଘାରିଛି ସିଙ୍ଗର ହେବା ପାଇଁ। ସେଥିରେ ବି ସେ ଭୁଲି ଯାଇନାହାନ୍ତି ପାଠପଢ଼ା। ପାଠପଢ଼ା ସାଙ୍ଗକୁ ସଙ୍ଗୀତର ବି ସେ ପୋଖତ। ସ୍କୁଲରୁ ଫେରିବା ମାତ୍ରେ ବସି ପଡ଼ନ୍ତି ହାରମୋନିୟମ ପାଖରେ, ଆଉ ତାପରେ ଆରମ୍ଭ ହୋଇଯାଏ ସଙ୍ଗୀତର ବର୍ଷା। ଆଉ ସେଇ ସଙ୍ଗୀତର ବର୍ଷା ଭିତରେ ନିଜକୁ ହଜାଇ ଦିଅନ୍ତି ଶିବୁନ।
ସଙ୍ଗୀତ ଗୋଟେ ବର୍ଷ ହେଲାଣି ଶିଖିଲିଣି। ବହୁତ ଜାଗାରେ ଗୀତ ବୋଲିଛି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ କପ୍ ପ୍ରାଇଜ୍ ନେଇକି ଆସିଛି।
ଏବେ କ'ଣ ଆଶା ରଖିଛ?
ମୁଁ ବଡ଼ ହେଇକି ଗୋଟେ ସିଙ୍ଗର ହେବି। ମୁଁ ଏବେ ଗୀତ ବୋଲିକି ପ୍ରଥମ ସ୍ଥାନ ଚାରିଆଡ଼େ ଅଧିକାର କରିବି।
ପୂଜା ପର୍ବାଣୀଠାରୁ ଆରମ୍ଭ କରି ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଭାଗ ନେଇଥାଏ ଶିବୁନ। ଏହି ଶିଶୁ କଳାକାରର କଣ୍ଠରୁ ଦୁଇ ପଦ ସଙ୍ଗୀତ ଶୁଣିବା ପାଇଁ ଲୋକଙ୍କର ଲାଗିଥାଏ ଲମ୍ବା ଗହଳି। ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇ ଅନେକ ଷ୍ଟେଜ୍ ପ୍ରୋଗ୍ରାମ କରିବା ସହ ଅନେକ ସ୍କୁଲ କଲେଜ ପ୍ରୋଗ୍ରାମରେ ଭାଗ ନେଇ ସେ ସାର୍ଟିଫିକେଟ୍, ସିଲ୍, କପ୍ ମଧ୍ୟ ହାସଲ କରିଛନ୍ତି। ତେବେ ପୁଅର ଏଭଳି କାର୍ଯ୍ୟକୁ ଦେଖି ନିଜକୁ ଖୁବ୍ ଗର୍ବିତ ମନେ କରନ୍ତି ଶିବୁନଙ୍କ ବାପା ମା।
ହଁ, ଶିବୁନି ଆମ ସ୍କୁଲରେ ପଞ୍ଚମ କ୍ଲାସ୍ରେ ପଢ଼ୁଛି। ସେ ଜଣେ ମେଧାବୀ ଛାତ୍ର। ତା ସହିତ ସେ ବି ତାର ସ୍ପେଶାଲ କ୍ୱାଲିଟି ହେଉଛି ସେ ଭଲ ଗୀତ ଗାଏ। ଆମ ସ୍କୁଲରେ କ୍ଲାସ୍ରେ ପ୍ରଥମ ହୁଏ। ତା ବ୍ୟତୀତ ସେ ଆମର ସ୍କୁଲ ଲେବୁଲରେ ଯାହା ସବୁ ଫଙ୍କସନ୍ ହେଉଛି, ଯେମିତି ଆମର ପୂଜା ମେଳା ହେଲା ଆମର, ସେଥିରେ ବି ସେ ଆମ ସ୍କୁଲରେ ସେ ଭଲ ଗୀତ ଗାଏ। ଆଉ ସରକାର ତରଫରୁ ଆମର ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି ସ୍କୁଲ କ୍ଲାସ୍ରେ, ସ୍କୁଲ ଆମ କ୍ଲଷ୍ଟର ଲେବୁଲରେ, ସେଥିରେ ମଧ୍ୟ ସେ ଭଲ ପାର୍ଟିସିପେଟ୍ କରି ଭଲ ବି ରେଜଲ୍ଟ କରୁଛି, ଫାଷ୍ଟ ବି ହେଉଛି। ଗତ ଥରକ ସେ ବ୍ଲକ୍ ଲେବୁଲ୍ ମଧ୍ୟ ଯାଇଥିଲା ଆମ କ୍ଲଷ୍ଟର ଲେବୁଲରୁ। ଭଲ ପିଲାଟି ସେ।
ସାର୍, ମୁଁ କ'ଣ କହିବି ସାର୍, ସାର୍ ତ ବେଶୀ କଳା ପ୍ରତି ଆଗ୍ରହ, ତେଣୁକରି ଗୀତ ସବୁବେଳେ ବୋଲୁଛି, ପାଠ ବି ମଧ୍ୟ ଭଲ ପଢ଼ୁଛି। ସ୍କୁଲରେ ଯେଉଁ ପ୍ରୋଗ୍ରାମ୍ ହୁଏ, ଫଙ୍କସନ୍ ହୁଏ, ସେଥିରେ ସେ ଭାଗ ନିଏ। ତାପରେ ସାର୍ଟିଫିକେଟ୍ ଆଣି ମଧ୍ୟ ଦିଏ ଆଉ କହେ, ବାପା, ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି। ସାର୍, ମୁଁ ଚାହୁଁଛି କ'ଣ, ତାର ତ ଇଚ୍ଛା ସବୁବେଳେ ପାଇଁ ମୁଁ ଗୋଟେ କଳାକାର ହେବି, ମୋତେ ଦେଶ ବିଦେଶ ସମସ୍ତେ ଜାଣନ୍ତୁ, ଚିହ୍ନନ୍ତୁ, ଏଇଟା ହିଁ ତାର ମୁଖ୍ୟ ଆଶା ରହୁଛି। ତେଣୁକରି ମୁଁ କହିଲି, ବାପା ଦେଖେ, ପାଠ ପଢ଼, ପାଠ ସାଙ୍ଗରେ ସାଠ ରଖିବୁ। ପାଠଟା ହେଲା ଆଜିକାଲି ଦୁନିଆରେ ବଡ଼। ପାଠ ସମୟ ଗଡ଼ିଗଲେ ପାଠ ତ ଆଉ ପଢ଼ିପାରିବୁନି। କଳା ତ ଆଜି ନ ଶିଖିଲେ କାଲି ଶିଖିପାରିବୁନି। ସିଏ କହୁଛି, ବାପା, ମୁଁ ପାଠ ପଢ଼ିବି, ପାଠ ଭଲ ପଢ଼ୁଛି ଆଉ ଭାଗ ନେଉଛି ଯେଉଁଥିରେ ମୁଁ ଫାଷ୍ଟ ହେଉଛି। ତେଣୁକରି ମୋର ଭାରି କଳା ପ୍ରତି ଇଚ୍ଛା, ଭାରି ମୋର ଆଶା, କିନ୍ତୁ ମୁଁ ଭଲ ମଣିଷ ହେବି, ଦେଶ ବିଦେଶରେ ମୋତେ ସମସ୍ତେ ଜାଣିବେ, ଏଇଟା ହିଁ ମୋର ଆଶା।
ସମସ୍ତେ ଚାକିରି ପଛରେ ଦୌଡ଼ୁଛନ୍ତି, କିନ୍ତୁ ଆପଣ ସଙ୍ଗୀତ ଲାଇନକୁ ବାଛି ନେଇଛନ୍ତି।
ସାର୍ ଦେଖନ୍ତୁ, ମୁଁ ସାର୍ ଜନ୍ମ ଦେଇଛି, କିନ୍ତୁ ମୁଁ ତ କର୍ମ ଦେଇନି, ଉପରେ ଈଶ୍ୱର ଯିଏ କର୍ମ ଦେଇଛନ୍ତି। ତେଣୁକରି ସେ ପିଲା ଯଦି ଚାହୁଁଛି ମୁଁ ଗୋଟେ କଳାକାର ହେବି, ମୋତେ ବହୁତ ଜୁଲମ କଲେ, ବାପା ମୋତେ ଗୋଟେ ହାରମୋନିୟମ ଦେ, ମୁଁ ଗୋଟେ ହାରମୋନିୟମ କିଣିକି ଦେଇଛି, ନୂଆ ହାରମୋନିୟମ, ଡବଲ ହାରମୋନିୟମ। ତାପରେ ସାର୍ ଶିଖଉଥିଲେ, ଗୋଟେ ମାସ ଶିଖେଇଛନ୍ତି, କ୍ଲାସ୍ ବନ୍ଦ ହେଇଗଲା। ସାର୍ ଘରକୁ ବି ଏବେ ଆସି ଶିଖଉଛନ୍ତି ଆଉ ସାର୍ ଶିଖଉଛନ୍ତି, ସେ ବି ଶିଖୁଛି କ୍ଲାସିକାଲ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ରାଗ, ଭୈରବୀ, ଶଙ୍କର ଏସବୁ ଶିଖୁଛି। ଆଉ ନାଇଟ୍ ଭଜନ ମଧ୍ୟ ଗାଉଛି, ବହୁତ ବହୁତ ପ୍ରୋଗ୍ରାମ କି ଯାଉଛି ଆଉ ବହୁତ ଆଡ଼େ ପ୍ରୋଗ୍ରାମ ବି କରୁଛି। ସ୍କୁଲ ସାର୍ଟିଫିକେଟ୍, ଭଲ ଭଲ ସାର୍ଟିଫିକେଟ୍ ଆଣି ମୋତେ ଦେଉଛି, ବାପା ଦେଖ, ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି, ଏଇ ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି।
ପୁଅର ଏଭଳି ଦେଖି ଆପଣ କେତେ ଗର୍ବିତ ମନେ କରୁଛନ୍ତି?
ଶୁଣନ୍ତୁ ସାର୍, ଗର୍ବିତ କ'ଣ, ମୁଁ ତ ଏଇ କଥା ଶୁଣିଲା ପରେ ମୁଁ କାନ୍ଦି ପକାଏ, ଆଖିରୁ ଲୁହ ଗଡ଼ି ପରେ ମୁଁ ତଳକୁ ମୁହଁ କରି ବସେ, ଉପରକୁ ଅନେଇ ପାରେ ନା। ତେଣୁକରି ମୁଁ ଦେଖୁଛି ପିଲା ବର୍ତ୍ତମାନ ପଞ୍ଚମ କ୍ଲାସରେ ପଢ଼ୁଛି, ତାକୁ ବୟସ 11। ତେଣୁକରି ସେ ବଡ଼ ବଡ଼ ଷ୍ଟେଜକୁ ଯାଉଛି, ବିନ୍ଦାସରେ ଗାଉଛି, ଲକ୍ଷ ଲକ୍ଷ ଲୋକ ଆଗରେ ଗାଉଛି, ତେଣୁ ବିନ୍ଦାସ କରି ଗାଉଛି। ମୁଁ ଯେ ତା ଗୀତ ଯାକ ଦେଖେ, ମୋ ଆଖିରୁ ଲୁହ ଗଡ଼ି ପରେ ମୁଁ ତଳକୁ ଅନେଇକି ବସେ, ମୁଁ ଉପରକୁ ଅନାଏ ନା। ଆଉ ସ୍କୁଲରେ ଯେଉଁ ବଡ଼ ବଡ଼ ଫଙ୍କସନ୍ ପ୍ରୋଗ୍ରାମ ହୁଏ, ସେ ସେଥିରେ ଭାଗ ନିଏ, ଖେଳ, ଭାଷଣ, ଭଲ ମନ୍ଦ ସବୁ ଇତ୍ୟାଦିରେ ଭାଗ ନିଏ। ସେଠି ଭାଗ ନେଇ ସାରିଲା ପରେ, ଖେଳ ସରିଲା ପରେ ମୋତେ ଆଣି, ବାପା ଦେଖ, ସ୍କୁଲ ମୁଁ ଆସିଲି, ଏବେ ସାର୍ଟିଫିକେଟ୍ ଆଣିଛି, ମୁଁ ଫାଷ୍ଟ ହେଇଛି ଆଉ ଭଲ ପ୍ରତିଯୋଗିତାରେ କାମ କରିଛି, ଭାଗ ନେଇଥିଲି, ଆଉ ମୋତେ ଏଇଭଳିଆ ଆସିକି ଘରେ କହେ। ତେଣୁକରି ମୁଁ ଶୁଣିକି ଖୁସି ହୁଏ, ବହୁତ ଆଖିରୁ ଲୁହ ଗଡ଼ି ପରେ ମୁଁ କହେ, ହଉ ହଉ, ତୁ ଯା, ଖାଇ ପିଇକି ଟ୍ୟୁସନ୍ ଯା।
ସେ ଟ୍ୟୁସନ୍ ସକାଳ ସନ୍ଧ୍ୟା 2 ଟାଇମ୍ ଟ୍ୟୁସନ୍ ଯାଉଛି ଆଉ ପାଠ ପଢ଼ୁଛି। ସାର୍ ପ୍ରତି ରବିବାର ଆସିକି ତାକୁ ଗୀତ ଶିଖାଉଛନ୍ତି।
ସମସ୍ତଙ୍କ ଭଳି ଶିବୁନ ମଧ୍ୟ ଭଲ ସଙ୍ଗୀତ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଶିବୁନର ବାପା ଜଣେ ଗରିବ ଦିନ ମଜୁରିଆ ହୋଇଥିବାରୁ ଶିବୁନକୁ ସେ ପଢ଼େଇ ପାରୁନାହାନ୍ତି। ଯଦି ଶିବୁନକୁ କିଛି ସରକାରୀ ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ଶିବୁନ ଆଗକୁ ଯାଇପାରନ୍ତା ବୋଲି ଶିବୁନର ବାପା କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ସହ ଡେରାବିଶରୁ ବନମାଳୀ ଦାସଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ